ଭୋଟିଂ ମେସିନ୍ ଜଗିଥିବା ଷ୍ଟ୍ରଙ୍ଗରୁମ୍ର ସିସିଟିଭି ଅଚଳକୁ ନେଇ ରେମୁଣାରେ ତୁମ୍ବି ତୋଫାନ। 24 ତାରିଖରେ ଏନ୍ଏସି ନିର୍ବାଚନ ଶେଷ ହେବା ପରେ ଗୁରୁବାର ସନ୍ଧ୍ୟାରେ ରେମୁଣା କଲେଜ ପରିସରରେ ଭୋଟିଂ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ରୁମ୍ ଭିତରେ ଏବଂ ବାହାର ପରିସରରେ 8ଟି କ୍ଲୋଜ୍ ସର୍କିଟ୍ କ୍ୟାମେରା ସହିତ ସଶସ୍ତ୍ର ପୁଲିସ ଭୋଟ ବାକ୍ସକୁ ଜଗି ରହିଛନ୍ତି। ହେଲେ ଶୁକ୍ରବାର ସକାଳେ ବାହାରେ ଲାଗିଥିବା ଡିସପ୍ଲେ ବନ୍ଦ ହୋଇଯିବା ଏବଂ ସେଥିରେ ନୋ ସିଗ୍ନାଲ ଆସୁଥିବା ଖବର ତୀବ୍ର ବେଗରେ ପ୍ରଚାରିତ ହୋଇଥିଲା। କୌଣସି ପ୍ରକାର ଗଡ଼ବଡ଼ିର ଆଶଙ୍କା କରି ବିଭିନ୍ନ ରାଜନୈତିକ ଦଳର କର୍ମୀ ସେଠାରେ ଜମା ହୋଇଯାଇଥିଲେ। ତହସିଲଦାର ତଥା ନିର୍ବାଚନ ଅଧିକାରୀ ସୀତାଂଶୁ ଶେଖର ଦାସ କଲେଜ ପରିସରରେ ପହଞ୍ଚି ଘଟଣାର ଯାଞ୍ଚ ଆଦେଶ ଦେଇଥିଲେ। କ୍ୟାମେରା ଲଗାଇଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା। କିଛି ମିନିଟ୍ର ଡିସପ୍ଲେ ଅଫ୍ ହୋଇଯିବାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, କଂଗ୍ରେସ ନେତା ତରୁଣ କୁମାର ଦାସ ଏବଂ ବିଭିନ୍ନ ପ୍ରାର୍ଥୀ ଫୁଟେଜ୍ ଯାଞ୍ଚ ପାଇଁ ଦାବି କରୁଥିବା ବେଳେ ଆସନ୍ତାକାଲି ଭୋଟ ଗଣତି ସମୟରେ ଭୋଟିଂ ମେସିନ୍ର କୌଣସି ଗଡ଼ବଡ଼ି ଦେଖାଦେଲେ ଘଟଣା ଭିନ୍ନ ମୋଡ଼ ନେବ ବୋଲି କହିଥିଲେ।
ଗତକାଲି EVM machine ଆସିକି ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଯେଉଁ CC camera ଲାଗିଛି, ବାହାରେ ଗୋଟେ ଡିସପ୍ଲେ ଅଛି, ସେ ଡିସପ୍ଲେ ଠିକ୍ ଭାବରେ ଦେଖାଉନଥିଲା, ପୁରା ହ୍ୱାଇଟ୍ ହେଇକି ଥିଲା। ତେଣୁ ମୋର ଯେଉଁ କର୍ମୀମାନେ ଆମକୁ ଫୋନ୍ କଲେ, ଡିସପ୍ଲେ ଚାଲୁନାହିଁ। ତେଣୁ ମୁଁ ତୁରନ୍ତ ପହଞ୍ଚିଲି। ତହସିଲଦାର ଯେ ଅଛନ୍ତି, ଇଲେକ୍ସନ୍ ଅଫିସର, ସିଏ କହିଲେ, "ଆଜ୍ଞା, ଠିକ୍ ଅଛି।" ମୁଁ କହିଲି, ଆପଣଙ୍କ କଥା ମୁଁ ଭରସା କରିପାରିବିନି, କାରଣ ଆମର ଯେଉଁ ପୋଲିଂ ଏଜେଣ୍ଟ ଦୁଇଟା ଲେଖା ଦେବା ଦରକାର ସବୁ ଦଳକୁ, ଆପଣ କାଉନସିଲର ଜଣେ, NAC ଚେୟାରମ୍ୟାନକୁ ଜଣେ। ଆମକୁ କିନ୍ତୁ ଗୋଟେ ଲେଖା ଦେଇଛନ୍ତି, ଯେହେତୁ କହିଲେ ଗୋଟେ ଦଳର ଗୋଟେ ଦିଆଯିବ, ତାଙ୍କର ଭର୍ସନ୍ ଥିଲା ଏହା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯଦି EVM machine ଠିକ୍ ଅଛି, ସୁରକ୍ଷିତ ଅଛି, ଯେଉଁ ଡିସପ୍ଲେ ଖୋଲି କରିକି ଦେଖୁଛନ୍ତି, ଫେଜ୍ ବାଇ ଫେଜ୍ ଦେଖୁଛନ୍ତି, ଯଦି ଠିକ୍ ଥିବ ତ ଭଲ କଥା, ଯଦି ଭୁଲ ଥିବ ତାର ପରିଣାମ ଏ ଅଫିସରମାନେ ଭୋଗ କରିବେ।
ଅପରପକ୍ଷରେ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଶ୍ରୀ ଦାସ ଏହାକୁ ଏକ ଟେକ୍ନିକାଲ ସମସ୍ୟା ବୋଲି କହିଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ କହିଥିଲେ।
ନାଇଁ, କୌଣସି ସେମିତି ଇଏ ନାହିଁ। ସାମୟିକ ଭାବରେ ବନ୍ଦ ଥିଲା, କିନ୍ତୁ ତା'ର ରେକର୍ଡ଼ିଂ ଚାଲୁ ରହୁଥିଲା। 24x7 CCTV ସର୍ଭାଲାନ୍ସରେ ଆମର ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ସୁରକ୍ଷିତ। 15 ଜଣ ପାଖାପାଖି ସିକ୍ୟୁରିଟି ପର୍ସନାଲ୍ ପୁରା ସମ୍ପୂର୍ଣ୍ଣ ଜଗି ରହିଛନ୍ତି। ତେଣୁ କୌଣସି ପ୍ରକାରର ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ ଅଛି। ଆଉ ସେମାନଙ୍କର ଯେଉଁ କହୁଥିଲେ, ସେଇଟା ମଧ୍ୟ ସେମାନଙ୍କୁ ମୁଁ ଡିସପ୍ଲେ ଦେଖାଇ ଦେଇଛି। ସେମାନେ ମଧ୍ୟ ଦେଖିକି ସାଟିସ୍ଫାଇ, କୌଣସି ଅସୁବିଧା ନାହିଁ।